ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ଜୁନ 2026 ମସିହା ମଙ୍ଗଳବାର, ସୌର ମାସ ମିଥୁନ 9 ଦିନ, ଚନ୍ଦ୍ର କନ୍ୟା ରାଶିରେ ରାତ୍ର 12 ଘଣ୍ଟା 53 ଗତେ ତୁଳା ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ନବମୀ ତିଥି, ଦିବା 4 ଘଣ୍ଟା 39 ଗତେ ଦଶମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ହସ୍ତା ନକ୍ଷତ୍ର, ଦିବା 11 ଘଣ୍ଟା 54 ଗତେ ଚିତ୍ରା ନକ୍ଷତ୍ର। ରାହୁକାଳ ଦିବା 3 ଘଣ୍ଟା 6 ଗତେ ସନ୍ଧ୍ୟା 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 2 ଘଣ୍ଟା 53 ମିନିଟ୍ ଠାରୁ 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଦ୍ୱିତୀୟ କ୍ଷେତ୍ରରେ ବସିଥିବା କାରଣରୁ ଆଜି ଆପଣଙ୍କର ମନ ସାମାନ୍ୟ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣଙ୍କର ମନ ଭାରାକ୍ରାନ୍ତ ରହିବ, ଟିକେ ବିରକ୍ତି ଭାବ ମଧ୍ୟ ରହିବ ଏବଂ କୌଣସି କାର୍ଯ୍ୟରେ ଟିକେ ଉତ୍ସାହ କମିଗଲା ଭଳିଆ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ଆସିଯାଇପାରେ। ନିଜର ସ୍ପାଉସକୁ ନେଇକି ଟିକେ ଚିନ୍ତିତ ରହିବେ। ତାଙ୍କର ଶାରୀରିକ ଅସୁସ୍ଥତା ହେଉ କିମ୍ବା ମାନସିକ ସ୍ତରରେ ସେ ଯଦି ଟେନସନରେ ଥିବେ, ସେଇଟା ଆପଣଙ୍କୁ ଟିକେ ଅସୁସ୍ଥତା ବୋଧ ମଧ୍ୟ କରେଇବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ବୃହସ୍ପତି ଯୁକ୍ତ ବୁଧଯୁକ୍ତ ହେଇକି ବସିଛନ୍ତି। ସେଥିପାଇଁ ଆପଣଙ୍କର ରାଶିରେ ଆଜି ଦିନଟି ମୋଟାମୋଟି ଦେଖିବାକୁ ଗଲେ ପାଠ ପଢ଼ିବାକୁ ଇଚ୍ଛା ହେବ କିମ୍ବା ନୂତନ କିଛି ଜିନିଷ ଶିଖିବାର ପ୍ରୟାସ ଆଜି ଆପଣଙ୍କ ମନକୁ ଗୋଟେ ଖୁସି ଅନୁଭବ ଆଣିଦେବ। ଆଜି ଆପଣ ଚେଷ୍ଟା କରିବେ କିଛି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ। ନୂତନ ଭାବରେ କୌଣସି କାର୍ଯ୍ୟ ଯଦି ଆପଣ କରିଛନ୍ତି, ସେଇଟାକୁ ଆହୁରି ବହୁତ ବଢ଼ିଆରେ ବଢ଼େଇବା ପାଇଁ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆଜି ଦିନରେ ଆପଣଙ୍କର ସ୍କୁଲରେ ହେଉ, କଲେଜରେ ହେଉ, ପରଫର୍ମାନ୍ସ ବହୁତ ଭଲ ରହିବ। ସ୍କିଲ୍ ଡେଭଲପମେଣ୍ଟର ଆଜି ଦିନଟି ଆପଣଙ୍କ ପାଇଁ। ଆଜି କିଛି ନୂତନ କଳା କୌଶଳ ଆପ୍ଲାଏ କରିକି ଆପଣଙ୍କର ଲାଇଫରେ ଆଜି ଆପଣ ଉନ୍ନତି କରିବେ। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣ ଯାତ୍ରାକାଳୀନ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ଦୂରଯାତ୍ରାକୁ ମେନଲି ଯାଉଛନ୍ତି, ଯେତେବେଳକୁ ଆପଣଙ୍କର ଯାତ୍ରା କରିବାକୁ ପଡ଼ୁଛି, ମା ଦୁର୍ଗାଙ୍କ ସ୍ମରଣ କରିକି ଯାତ୍ରା ଆରମ୍ଭ କରନ୍ତୁ। କୌଣସି କଥାରେ ଆଜି ବେଶୀ ଯୁକ୍ତି ତର୍କ, ରାଗିବା, ଅଶାନ୍ତି ପରିବେଶ ଭିତରେ ରହିବା ଇତ୍ୟାଦି ଯଦି ଆସୁଛି, ତାକୁ ମଧ୍ୟ ଆପଣ ଆଭଏଡ଼ କଲେ ଆପଣଙ୍କ ପାଇଁ ଭଲ ରହିବ। ପେଟଜନିତ ସମସ୍ୟାର ସାମାନ୍ୟ ସମ୍ମୁଖୀନ ହୋଇପାରନ୍ତି। ଖାଦ୍ୟପେୟ ପ୍ରତି ଯତ୍ନବାନ ମଧ୍ୟ ରୁହନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ବସିଛନ୍ତି ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ। ତୃତୀୟ କ୍ଷେତ୍ରଟାକୁ କୁହାଯାଏ ପରାକ୍ରମର କ୍ଷେତ୍ର, ଭାଇ ଭଉଣୀଙ୍କ କ୍ଷେତ୍ର, ପଡ଼ୋଶୀ କ୍ଷେତ୍ର। ଆଜି ଆପଣଙ୍କର ଦିନଟି ଭଲ ଗଲେ ମଧ୍ୟ ଆଜି କୌଣସି ପ୍ରକାର ଭାଇ ଭଉଣୀଙ୍କ ସହିତ ଟିକେ ତିକ୍ତତା ଭାବ ଅନୁଭବ ହେଇପାରେ। ମେନଲି ଯଦି ଆପଣଙ୍କର ଭଉଣୀ ଅଛନ୍ତି, ଭାଇ ସହିତ ଯେତେ ନ ହେବ, ଭଉଣୀଙ୍କ ସହିତ ସାମାନ୍ୟ ତିକ୍ତତା ଭାବ ଆସିଯିବାର ସମ୍ଭାବନା ଯୋଗ ରହିଛି। କିନ୍ତୁ ଆଜି ଅନ୍ୟାନ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ଦିନଟି ବହୁତ ଭଲରେ ରହିବ। ଅର୍ଥ ଆଗମନର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ନିଜର ଉନ୍ନତି କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ତେ ବହୁତ ଭଲ ମଧ୍ୟ ପାଇବେ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଆପଣଙ୍କର ହୋଟେଲ ବିଜନେସ୍ ଚାଲିଛି କିମ୍ବା ରେଷ୍ଟୁରାଣ୍ଟ ବିଜନେସ୍ ଅଛି କିମ୍ବା ଆପଣଙ୍କର ଯଦି କୌଣସି ଗାର୍ମେଣ୍ଟ ବିଜନେସ୍ ଅଛି, ସେଇଥିରେ ଆଜି ଆପଣଙ୍କର ଉନ୍ନତି ହିଁ କରିବେ। ରାଶିଚକ୍ରର ନେକ୍ସଟ ରାଶିକୁ ଯିବା, ସିଂହ ରାଶି। ସିଂହ ରାଶିରେ ରାଶ୍ୟାଧିପତି ଆପଣଙ୍କର କିଏ? ରବି। ରବି ଆପଣଙ୍କର ରହିଛନ୍ତି ଏକାଦଶ ଭାବରେ। ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ ରବିଙ୍କର ସ୍ଥିତି ଏବଂ ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ମଧ୍ୟ ସ୍ଥିତି ରହିଛି। ଆଜି ଆପଣଙ୍କର ଦିନଟି ଆପଣଙ୍କ ଫରରେ ହିଁ ଯିବ, ମାନେ ଆପଣ ଯାହା ଭାବିବେ ସେଇଟା ଆପଣଙ୍କର ପଜିଟିଭଲି ରହିବ। ଆଜି ଆପଣଙ୍କର ବ୍ୟବସାୟୀ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ ହୁଅନ୍ତୁ, ଆଜି ଆପଣଙ୍କର ବହୁତ ସୁନ୍ଦର ଦିନଟିଏ। ଆଜି ଆପଣ ନିଜକୁ ନିଜେ ଗଢ଼ି ତୋଳିବାର ଦିନଟିଏ। ନିଜକୁ ଆପଣ ପ୍ରୁଭ୍ କରିବେ ଯେ ନା, ମୁଁ ସବୁ କାମ ପାରୁଛି, ମୋ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବପର ମଧ୍ୟ ରହୁଛି। ତେଣୁ ଆଜି ଦିନରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଷ୍ଠା ନେଇକି କାର୍ଯ୍ୟ କରନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ବାହାରିନି, ଆଜି ଆପଣଙ୍କର ଯଦି ରେଜଲ୍ଟ ବାହାରୁଛି, ବହୁତ ଭଲ ଆପଣଙ୍କର କରିଥିବେ। ବହୁତ ଭଲ ଦିନଟି ଆଜି। ସେଥିପାଇଁ ଦିନର ଆହୁରି ବେଷ୍ଟ କରିବାକୁ ଆହୁରି ଟିକେ ପରିଶ୍ରମଯୁକ୍ତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି।
ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଗରୁ ମୁଁ କହିଛି, ଯେତେବେଳକୁ ଶ୍ରୀଚନ୍ଦ୍ର ଭୋଗ ଯୋଗ ହୁଏ, ସେତେବେଳକୁ କ'ଣ ହୁଏ? ମନଟା ଆପଣଙ୍କର ବହୁତ ଖୁସି ରହିଥାଏ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଖୁସିରେ କାର୍ଯ୍ୟ କରିବେ, କାହିଁକିନା ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି କିଏ? ଆପଣଙ୍କର ଶୁକ୍ର, ଏକାଦଶ ଭାବରେ ବୁଧ, ଏକାଦଶ ଭାବରେ ବୃହସ୍ପତି। ଦିନଟି ଆଜି ଆପଣ ଲାଭରେ ରହିବେ। ଧରାଯାଉ ଆପଣଙ୍କର ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଆଗରୁ ଥିଲା, ଆଜି ଆପଣଙ୍କର ତା ସଲ୍ଭ ହେଇଯିବ। ଆଜି ଆପଣଙ୍କର କୌଣସି ନା କୌଣସି ଦିଗରୁ ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆଜି କୌଣସି ପଇସା ଅଟକିକି ରହିଥିଲା, ତାହା ଆପଣଙ୍କର ଫେରସ୍ତ ପାଇବେ। ସେୟାର ମାର୍କେଟରେ ପଇସା ଲଗେଇଥିଲେ, ଫେରସ୍ତ ପାଉନଥିଲେ, ଆଜି ଆପଣ ଫେରସ୍ତ ପାଇବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିଛି। ଆଜି ଦିନର ବେଷ୍ଟ ଉପଯୋଗ କରିବାକୁ ଆପଣ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଏବଂ ଆପଣଙ୍କର ରାଶ୍ୟାଧିପତି କର୍ମକ୍ଷେତ୍ରରେ ଆପଣଙ୍କର ରହିଯାଇଛନ୍ତି। ତେବେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ହେଲେ କ'ଣ ହୁଏ? ମନ ହଠାତ୍ ଉପରେ ଆଜି ଆପଣଙ୍କର ବିଚଳିତ ହେଇଯିବ। ଆଜି ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ମଧ୍ୟ, ଯେକୌଣସି ଆପଣଙ୍କର କାର୍ଯ୍ୟ କରୁଛନ୍ତି କିମ୍ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଜି ଟିକେ ରହିଯାଆନ୍ତୁ। ଆଜି ଦିନଟା ଆପଣ ଟିକେ ରହିଯାଆନ୍ତୁ, କାଲିଠୁ କରିବେ। କାହିଁକିନା ଆଜି ଦିନରେ ଆପଣଙ୍କର ଅଯଥା ଖର୍ଚ୍ଚ ପରିମାଣ ବହୁତ ମାତ୍ରାରେ ବଢ଼ିଯିବ। ଘର ମରାମତି ହେଉ କିମ୍ବା ଆପଣଙ୍କର କୌଣସି ଗୃହ ସାଜସଜ୍ଜା ଜିନିଷ ହେଉ କିମ୍ବା ନିଜର ଡ୍ରେସ୍ ହେଉ, ନିଜକୁ ଆପଣଙ୍କର ପାର୍ଲରକୁ ଯିବା, ନିଜକୁ ନିଜେ ମେଣ୍ଟେନ୍ କରିବା ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ବଢ଼ିଯାଇପାରେ। ଖର୍ଚ୍ଚଟାକୁ ଯଦି କଣ୍ଟ୍ରୋଲ କରିଦେଉଛନ୍ତି, ଅନ୍ୟାନ୍ୟ ଦୃଷ୍ଟିରୁ କିଛି ଖରାପ ନାହିଁ। କେବଳ ମାନସିକ ସ୍ଥିତି ମଝିରେ ମଝିରେ ବିଚଳତା ରହିବ। ହଠାତ୍ ଉପରେ ବହୁତ କଥା ଭାବିବାକୁ ଲାଗିବେ। ଯାହା ହେଉଛି ମଧ୍ୟ ଭାବିବେ, ଯାହା ନ ହେଉଛି ମଧ୍ୟ ତାକୁ ଭାବିବେ। ତେଣୁ ଭାବନା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶି, ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଆପଣଙ୍କ ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆପଣ ଯଦି ବ୍ୟବସାୟୀ ଅଛନ୍ତି, ତେବେ ଏବେ ବ୍ୟବସାୟ ଆପଣଙ୍କର ବହୁତ ବଢ଼ିଆରେ ଚାଲିବ। ବ୍ୟବସାୟୀରେ ଆଗକୁ ଉନ୍ନତି କରିବା, ନୂତନ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ମଧ୍ୟ କରିବା ଇତ୍ୟାଦି ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ନେଇକି ଆସୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଆଜି ଆପଣଙ୍କର ସ୍ପାଉସଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। କାହିଁକିନା ସପ୍ତମ କ୍ଷେତ୍ରରେ ମଙ୍ଗଳ, ସ୍ପାଉସଙ୍କ ଶାରୀରିକ ଅସୁସ୍ଥତା ଲାଗି ରହିବା ସହିତ ଆପଣଙ୍କର ତାଙ୍କର ମଧ୍ୟରେ କିଛି ତିକ୍ତତା ଅନୁଭୂତି ମଧ୍ୟ ହେଇପାରେ। ଏଇଟା ଆପଣଙ୍କର ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ଏହା ମଧ୍ୟ ଆପଣଙ୍କ ପ୍ରତି ମଧ୍ୟ ଲାଗୁ ରହୁଛି। ଯଦି ଆଜି ଆପଣଙ୍କର କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି କିମ୍ବା ଆପଣଙ୍କର ସ୍ୱାମୀ ହୁଅନ୍ତୁ ବା ସ୍ୱାମୀର ସ୍ତ୍ରୀ ହୁଅନ୍ତୁ, ଟିକେ ଆପଣଙ୍କର ସ୍ପାଉସଙ୍କର ଶରୀର ପ୍ରତି ଯତ୍ନବାନ ରହିବେ। ତାଙ୍କ ସହିତ କୌଣସି ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆମେ ଦେଖିବା ଆପଣଙ୍କର ଧନୁ ରାଶି। ଧନୁ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବ୍ୟବସାୟିକ ସ୍ଥିତି ତ ବହୁତ ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ଲୋକ ବହୁତ ଭଲ ପାଇବେ ମଧ୍ୟ। ଏବଂ ଆଜି ଆପଣ ଯାହା କହିବେ, ଯାହାକୁ ଯାହା ଉପଦେଶ ଦେବେ, ସିଏ ମଧ୍ୟ ଆପଣଙ୍କୁ କଥାକୁ ମାନିବ। ଆଜି ଆପଣ ଜଣେ ଗୁରୁ ହିସାବରେ ଅନ୍ୟମାନଙ୍କୁ ଉପଦେଶ ଦେବାକୁ ଲାଗିବେ। ଅନ୍ୟମାନେ ମଧ୍ୟ ଆପଣଙ୍କ କଥାକୁ ଶୁଣିବେ। ଯଦି ଆପଣ ବ୍ୟାଙ୍କିଂ ସେକ୍ଟର, IT ସେକ୍ଟରରେ ଚାକିରି କରୁଛନ୍ତି, ତେବେ ବହୁତ ଆଜି ଦିନଟି ଭଲରେ ରହିଛି। କାହିଁକିନା ଆଜି ଆପଣଙ୍କୁ କିଛି ଫରେନ୍ ଅଫର୍ ଆସିଯାଇପାରେ। ଆଜି ଆପଣଙ୍କର କ୍ଲାଏଣ୍ଟ କିଛି ବଢ଼ିଯାଇପାରନ୍ତି। ଆଜି ଆପଣଙ୍କର କୌଣସି ପ୍ରକାରର ମାନସିକ ସ୍ଥିତି ମଧ୍ୟ ଖୁସିରେ ରହିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ବହୁତ ବଢ଼ିଆରେ କଟୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ମଧ୍ୟମ ଧରଣ କ'ଣ ପାଇଁ ରହିବ? ଆଜି ଆପଣଙ୍କର ଗଳାରେ କୌଣସି ଯନ୍ତ୍ରଣା ଅନୁଭବ କରିପାରନ୍ତି। ସେ ଥଣ୍ଡା କାଶ ଯୋଗୁଁ ଯନ୍ତ୍ରଣା ହେଉ କିମ୍ବା ଆପଣଙ୍କର ଅଲଗା କୌଣସି ତଣ୍ଟି ଇନଫେକ୍ସନ୍ ହେଉ ଇତ୍ୟାଦି ଯୋଗୁଁ ଆପଣଙ୍କର ଗଳାରେ ଯନ୍ତ୍ରଣା ଅନୁଭବ କରିବାର ଦିନଟି ଆଜି। ଆଜି ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ହଠାତ୍ ଉପରେ ତୁରତୁରୁ ଭାବରେ କୌଣସି କାର୍ଯ୍ୟ କରିବାକୁ ପ୍ରୟାସ କରନ୍ତୁ ନାହିଁ। ମାତ୍ର କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଏଇସବୁ ଦିଗକୁ ଯଦି ଦେଖିବାକୁ ଯିବା, ଆର୍ଥିକ ଦିଗ ଏଇ ଦିଗକୁ ଯଦି ଦେଖିବାକୁ ଯିବା, ଏଇ ଦିଗ ଗୁଡ଼ାକ ଆପଣଙ୍କ ପାଇଁ ଭଲ ରହିଛି। ମାତ୍ର ଶରୀର ଏଥିପାଇଁ ଯତ୍ନବାନ ଆପଣଙ୍କର ହେବା ଦରକାର। ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ରାହୁ ରହିଛନ୍ତି। ତା ଛଡ଼ା ଆପଣଙ୍କର ଚତୁର୍ଥାଧିପତି ଆପଣଙ୍କର ଶନି, ସିଏ ରହିଯାଇଛନ୍ତି ପଞ୍ଚମ କ୍ଷେତ୍ରରେ। ନିଜର ଶରୀର ସହିତ ଆପଣଙ୍କର ନିଜର ସନ୍ତାନଙ୍କ ଶରୀର ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିଆଧିପତି ଶନି, ସିଏ ରହିଛନ୍ତି କେଉଁଠି? ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବଟାକୁ ଆମର କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀର ବୋଲିକିରି କୁହାଯାଏ। ଆଜି ଆପଣଙ୍କର ଦିନରେ ଆପଣଙ୍କର ହଠାତ୍ ଉପରେ କ'ଣ କରିବେ, କୌଣସି ପ୍ରକାରର ଟେନସନ୍ ନେଇକି କାହାକୁ କିଛି କହିଦେବେ, କହି ତ ଦେବେ, ପୁଣି ମାନେ କାହା ସହିତ ଯୁକ୍ତିତର୍କ ଗଣ୍ଡଗୋଳ ପରିସ୍ଥିତିରେ ମଧ୍ୟ ରହିଯିବେ। କାହିଁକିନା ଆଜି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆପଣଙ୍କର ନିଜର ମାନସିକ ଭାରସାମ୍ୟ ଆପଣଙ୍କର ରକ୍ଷା କରିପାରିବେ ନାହିଁ। ହଠାତ୍ ଉପରେ ମାନେ ଗଣ୍ଡଗୋଳ ପରିସ୍ଥିତି ହେଇଯିବ, ନିଜ ଉପରେ ନିଜକୁ କଣ୍ଟ୍ରୋଲ କରିପାରିବେନି, କିମ୍ବା ନିଜର ମୁଣ୍ଡ ଆପଣଙ୍କର ବିନ୍ଧା ଆରମ୍ଭ ହେଇଯିବ। ଏଇ ପ୍ରକାର ପରିସ୍ଥିତି ଆଜି ଆପଣଙ୍କର ଟିକେ ରହିଛି। ତେଣୁ ଆଜି ଦିନଟି ଟିକେ କେୟାରଫୁଲି ରୁହନ୍ତୁ ନିଜର ଶରୀର ପ୍ରତି, ନିଜର ସମ୍ପର୍କୀୟଙ୍କ ସହିତ ବ୍ୟବହାର ପ୍ରତି। ଆପଣ ଏଇ ଦୁଇଟା ପ୍ରତି ଯଦି ଆଜି ଆପଣ ଟିକେ କେୟାରଫୁଲି ରହିବେ ନା, ତେବେ ଦିନଟି ଆଜି ଆପଣଙ୍କର ଫରରେ ହିଁ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ଯିଏକି ବସିଛନ୍ତି ଆପଣଙ୍କ ରାଶିଠାରୁ ଠିକ୍ ପଞ୍ଚମ କ୍ଷେତ୍ରରେ ଶୁକ୍ରଯୁକ୍ତ ହେଇକି, ପୁଣି ବୁଧଯୁକ୍ତ ହେଇକି। ଆଜି ଆପଣଙ୍କର ପାଠପଢ଼ା, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ତ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଯାଉଛି। ପାଠପଢ଼ାକୁ ନେଇକି ଆପଣଙ୍କର କିଛି ଗୋଟେ ଫ୍ୟୁଚର ପ୍ଲାନିଂ କରିବେ, କିମ୍ବା ଯଦି ଆପଣ ଜବ୍ ପର୍ସନ୍ ଅଛନ୍ତି, IT ସେକ୍ଟରରେ କର୍ମ କରୁଛନ୍ତି, ଇଲେକ୍ଟ୍ରୋନିକ୍ ସେକ୍ଟରରେ କର୍ମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଦିନଟି ବହୁତ ବଢ଼ିଆରେ ରହୁଛି। କିମ୍ବା ଆପଣ ଯଦି ଗୃହିଣୀ ମଧ୍ୟ ଅଛନ୍ତି, ନିଜର କିଛି ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବେ। ଆପଣ ଭାବିବେନି ଯେ ନା, ମୁଁ ଖାଲି ଘରୋଇ ହେଇକି ରହିବି, ମୁଁ କିଛି ନୂଆ କରିବି, ନୂତନ ଇନକମ୍ କରିବି, ମୋତେ କିଛି ଗୋଟେ ରୋଜଗାର ଦରକାର। ଏଇ ପ୍ରକାର ମନରେ ଗୋଟେ ଆଜି ଆପଣଙ୍କର ଚାଲିବ ଏବଂ ଠିକ୍ ମଧ୍ୟ ହେବ। କାହିଁକିନା ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ନେଇକି ସମୟ ନେଇକି ଆସୁଛି। କାହିଁକିନା ଆପଣଙ୍କର ସପ୍ତମ ଚନ୍ଦ୍ର, ସପ୍ତମ ଚନ୍ଦ୍ର କ'ଣ କରେ? ଲକ୍ଷ୍ମୀ ପ୍ରାପ୍ତି କରାଏ। ଆଜି ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତିର ଦିନ, ପାଠ ପଢ଼ିବାର ଦିନ ଏବଂ ଆଗକୁ ବଢ଼ିବାର କିଛି ଗୋଟେ ୱିଶ୍ ଫୁଲଫିଲ୍ କରିବାର ଦିନ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟରେ। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା ଆପଣଙ୍କର ପର୍ସ କେମିତି ଭାବରେ ପଇସାକୁ ଆକର୍ଷଣ କରିବ। ଆପଣ ଦେଖୁଥିବେ, ଆପଣ ରୋଜଗାର କରୁଛନ୍ତି, ବହୁତ ଭଲ ରୋଜଗାର କରୁଛନ୍ତି, ମାତ୍ର ପଇସା ଅଣ୍ଟୁ ନାହିଁ। ପଇସା ଆପଣଙ୍କର କୁଆଡ଼େ ବୋଲି କୁଆଡ଼େ ଖର୍ଚ୍ଚ ହେଇଯାଉଛି। ଏତେ ପଇସା ଖର୍ଚ୍ଚ ହେଉଛି, ଆପଣ ନିଜେ ବି ହିସାବ ପାଉନାହାନ୍ତି। ତେବେ ଆପଣଙ୍କର ନିଜର ପର୍ସଟାକୁ କେୟାରଫୁଲି ରଖୁଛନ୍ତି? ପର୍ସରେ ଆପଣଙ୍କର କ'ଣ କ'ଣ ଜିନିଷ ରଖୁଛନ୍ତି, କ'ଣ କ'ଣ ଜିନିଷ ରଖିବେ ନାହିଁ, ଏଇ ବିଷୟରେ ଆସନ୍ତୁ ଜାଣିବା। ଯେମିତିକି ଆପଣଙ୍କର ପର୍ସ ଗୋଟେ ମନି ମ୍ୟାଗ୍ନେଟ୍ ଭଳିଆ ଆପଣଙ୍କର କାର୍ଯ୍ୟ କରିବ, ପଇସା ଆପଣଙ୍କର ଖର୍ଚ୍ଚ କମ୍ କରେଇବ ଏବଂ ପଇସାର ଇନକମ୍ଟାକୁ ବଢ଼େଇକି ରଖିବ। ଆପଣ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସମସ୍ତେ ପର୍ସ ୟୁଜ୍ କରୁଛନ୍ତି। ପୁରୁଷମାନେ ପକେଟରେ ପର୍ସ ୟୁଜ୍ କରୁଛନ୍ତି ଏବଂ ଆପଣ ମଧ୍ୟ କେଉଁଠି ଯାଉଛନ୍ତି, ହ୍ୟାଣ୍ଡବ୍ୟାଗ୍ ୟୁଜ୍ କରୁଛନ୍ତି ଯଦି ନାରୀମାନେ ଅଛନ୍ତି। ତେବେ ଆପଣଙ୍କର କ'ଣ ହେଉଛି, ପଇସା ଗୁଡ଼ାକ ଆପଣଙ୍କର ବାରେ ବାରେ କରି ଖର୍ଚ୍ଚ ହେଇଯାଉଛି। ଏଇଠି ମୁଁ ଗୋଟେ କଥା କହିବି, ଯେତେବେଳକୁ ପଇସା ଆପଣ ରଖୁଛନ୍ତି, ପ୍ରଥମ କଥା ପର୍ସରେ ତାକୁ ଅର୍ଗାନାଇଜ୍ କରିକି ରଖନ୍ତୁ। ଯେମିତି ପ୍ରଥମେ 500 ଟଙ୍କିଆ, ତା ଉପରେ 200 ଟଙ୍କା, ତାପରେ 100 ଟଙ୍କା, ଏମିତି କରିକି କ୍ରମାନୁସାରେ ଆପଣଙ୍କର ସଜେଇକି ରଖନ୍ତୁ। ଆଉ ବେଳେବେଳେ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପଇସା ଆସିଲା, ମୋଡ଼ାମୋଡ଼ି କରି ଥୋଇଦେବା, ସେମିତି ବିଲକୁଲ ମଧ୍ୟ କରନ୍ତୁ ନାହିଁ। ଏବଂ ଯଦି ଆପଣ ସେଇଭଳିଆ କରୁଛନ୍ତି, ଆଭଏଡ଼ ମଧ୍ୟ କରନ୍ତୁ। ଏବଂ ପର୍ସଟା ଆପଣ କେଉଁ କଲର୍ର ୟୁଜ୍ କରିବେ? ପ୍ରଥମ କଥା ହେଲା ଆପଣଙ୍କର ରାଶି ଅନୁଯାୟୀ ପର୍ସଟାକୁ ୟୁଜ୍ କରିବା କଥା। କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ପର୍ସ ବହୁତ ଶୁଭ କଲର୍ ହୋଇଥାଏ, ସେଇଟା ହେଉଛି ଗ୍ରୀନ୍ କଲର୍ ପର୍ସ। ଯଦି ଆପଣ ଗ୍ରୀନ୍ କଲର୍ ପର୍ସ ୟୁଜ୍ କରୁଛନ୍ତି କିମ୍ବା ୱାଲେଟ୍ ମଧ୍ୟ ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର ଦେଖିବେ ଆର୍ଥିକ କ୍ଷେତ୍ରରେ ଏଇଟା ଗୋଟେ ବହୁତ ପଜିଟିଭ୍ ଫ୍ଲୋ ଦେଇଥାଏ, ଯେଉଁଟାକି ଆପଣଙ୍କର ଖର୍ଚ୍ଚର ପରିମାଣଟା ଟିକେ କମେଇ ଦେଇଥାଏ। ପୁରୁଣା ବିଲ୍ କେବେ ହେଲେ ପର୍ସରେ ରଖନ୍ତୁ ନାହିଁ। କିମ୍ବା ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପର୍ସରେ ଆମେ ଫଟୋ ରଖିଦେଉଛୁ, ମୃତ ବ୍ୟକ୍ତିଙ୍କର ଫଟୋ। ବାପା ମାଆଙ୍କୁ ଭଲ ପାଉଛୁ କିମ୍ବା ଆମର ନିଜର ପ୍ରିୟଜନକୁ ଭଲ ପାଉଛୁ, ତାଙ୍କର ଫଟୋଟା ମୃତ ହେଇଯାଇଛନ୍ତି, ତାଙ୍କର ଫଟୋ ଆମେ ରଖିଦେଉଛୁ। ସେଇଭଳିଆ ବି କେବେ ହେଲେ କରିବେ ନାହିଁ। କେବେ ହେଲେ ନିଜ ପର୍ସରେ ମୃତ ବ୍ୟକ୍ତିଙ୍କର ଫଟୋ କେବେ ହେଲେ ରଖିବେ ନାହିଁ। ଚେଷ୍ଟା କରିବେ ପର୍ସରେ ଗୋଟେ ମୟୂର ପୁଚ୍ଛ ସର୍ବଦା ରଖିବା ପାଇଁ, ଯାହାକି ଆପଣଙ୍କର ପଇସାକୁ ବହୁତ ଭଲରେ ଆଟ୍ରାକ୍ଟ କରିବ। କର୍ପୂର ଖଣ୍ଡ, ଶ୍ରୀକର୍ପୂର ଖଣ୍ଡ କିଛି ଆପଣ ଯେତେବେଳକୁ ପର୍ସ ପ୍ରତ୍ୟେକ 2 ଦିନ 3 ଦିନରେ ଝଡ଼ାଝଡ଼ି କରୁଛନ୍ତି, ପର୍ସଟାକୁ ଭଲସେ ଝାଡ଼ିଦେବେ। ନୂତନ ଭାବରେ ପୁଣି ଛୋଟିଆ ଏତେ ଟିକେ ହେଉନା କାହିଁକି, କର୍ପୂର ଖଣ୍ଡ ଗୋଟେ ପକେଇଦେବେ। ଦେଖିବେ ଆପଣଙ୍କର ପଇସା କିଛି ବି ହେଲେ ବାଜେ ଖର୍ଚ୍ଚରେ ଯିବ ନାହିଁ। ଏବଂ ପର୍ସରେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆଭଏଡ଼ କରିବେ, ପଇସା ଯେତେବେଳକୁ ଆପଣ ରଖୁଛନ୍ତି ନା, ରବରରେ ଗୁଡ଼େଇକି ପର୍ସରେ ରଖିବେନି। ଗୋଟେ କପଡ଼ାରେ ଗୁଡ଼େଇକି ରଖନ୍ତୁ, ନାଲି କପଡ଼ାରେ ଗୁଡ଼େଇକି ପର୍ସରେ ରଖନ୍ତୁ, ସେଇଟା ଚଳିବ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣଙ୍କ ପାଖରେ 10 ଟଙ୍କିଆ ବଣ୍ଡଲ ରହିଛି, 20 ଟଙ୍କିଆ ବଣ୍ଡଲ ରହିଛି କିମ୍ବା 100 ଟଙ୍କିଆ, ଆପଣ ତାକୁ ରବରରେ ଗୁଡ଼େଇ ଦେଉଛନ୍ତି।
କେବେ ହେଲେ ରବରରେ ଗୁଡ଼ା ହେଇଥିବା ପଇସାକୁ ପର୍ସରେ ରଖିବେ ନାହିଁ। ତାହା ପଇସାର ବାଟଟାକୁ, ଆସିବା ବାଟଟାକୁ ମଧ୍ୟ କ୍ଲୋଜ୍ କରିଦେଇଥାଏ। ତେବେ ଏଇ ଛୋଟିଆ ଛୋଟିଆ ଉପାୟ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ପର୍ସ ମଧ୍ୟ ଆପଣଙ୍କର ମନି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ରାହୁକାଳ କ'ଣ। ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ମୁଁ ପଞ୍ଚାଙ୍ଗରେ କହିଥାଏ ରାହୁକାଳ ଏଇ ସମୟରୁ ଏଇ ସମୟ। ତେବେ ଆପଣ ଭାବୁଥିବେ ଏଇ ରାହୁକାଳର ଆକ୍ଚୁଆଲି କ'ଣ? ରାହୁକାଳ ହେଉଛି ମୁହୂର୍ତ୍ତ ଶାସ୍ତ୍ରର ଏକ ଅଂଶ। ଜ୍ୟୋତିଷ ବିଦ୍ୟାରେ ମୁହୂର୍ତ୍ତ ଶାସ୍ତ୍ର ବୋଲି ଗୋଟେ ଥାଏ, ତାହାର ଗୋଟେ ଅଂଶ ହେଉଛି ରାହୁକାଳ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦିନଟାକୁ ଆପଣଙ୍କର 8 ଭାଗରେ ବିଭକ୍ତ ହୋଇଥାଏ ଏବଂ ଏଇ 8 ଭାଗ ବିଭକ୍ତ ଭିତରେ ପ୍ରତ୍ୟେକ ଭାଗ ଆପଣଙ୍କର ପ୍ରାୟ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ଏଇ 1 ଘଣ୍ଟା 30 ମିନିଟଟାରେ ବେଳେବେଳେ ଆମର କ'ଣ ହୁଏ, ପ୍ରତ୍ୟେକ ଦିନର ଅଲଗା ଅଲଗା ରାହୁକାଳ ଆମର ଭାଗ ଥାଏ। ରାହୁକାଳର ଆକ୍ଚୁଆଲି କ'ଣ? ରାହୁକାଳ ହେଉଛି, ରାହୁଙ୍କୁ ଆମେ କ'ଣ ବୋଲି କହୁ? ରାହୁ ହେଉଛି ମାୟାକାରକ ଗ୍ରହ, ଭ୍ରମ ସୃଷ୍ଟି କରେ। ମନ ଭିତରେ ଆପଣଙ୍କର ଗୋଟେ ଭ୍ରମ, ଆପଣ ମାନେ ଗୋଟେ ଡ୍ରିମି ଲ୍ୟାଣ୍ଡରେ ଗୋଟେ ରହିଲା ଭଳିଆ ଆପଣଙ୍କୁ ଲାଗିବ। ହଠାତ୍ ଉପରେ ଗୋଟେ କିଛି ନା କିଛି ଇନସିଡେଣ୍ଟ ଗୋଟେ ହେଇଯାଏ ଆପଣଙ୍କ ଲାଇଫରେ। ସେ ଆପଣଙ୍କର ଭଲ ଇନସିଡେଣ୍ଟ ହଉ କିମ୍ବା ଖରାପ ଇନସିଡେଣ୍ଟ ହଉ, କିଛି ଗୋଟେ ପରିବର୍ତ୍ତନ ହେଇଯାଏ। ଆପଣ ଗୋଟେ ଜାଗାରେ ଥିବେ, ମନ ଯାଇକି ଆପଣଙ୍କର ଉଡ଼ିକି ଆଉ ଗୋଟେ ଜାଗାରେ ପହଞ୍ଚିଯିବ, ମନ ଟେନସନ୍ ହେଇଯିବ। ହଠାତ୍ ଉପରେ ମନ ପରିବର୍ତ୍ତନ ହେଇଯିବ, ନା ମୁଁ ଏଇ କାର୍ଯ୍ୟଟା କରିବିନି, ଆଉ ଗୋଟେ କାର୍ଯ୍ୟ କରିବି। ତ ଏଇ ପ୍ରକାର ହେଇକି କ'ଣ ହୁଏ, ମନ ପରିବର୍ତ୍ତନ ମଧ୍ୟ ହୋଇଯାଏ। ବେଳେବେଳେ କୁହାଯାଏ ରାହୁକୁ ଗୋଟେ ନକାରାତ୍ମକ ଗ୍ରହ ବୋଲିକିରି ମଧ୍ୟ କୁହାଯାଏ। କିନ୍ତୁ ଏଇ ଯେଉଁ ରାହୁକାଳ, ଏହାର କୌଣସି ସମ୍ପର୍କ ଡାଇରେକ୍ଟ ରାହୁ ଉପରେ ନାହିଁ, କିନ୍ତୁ ରାହୁ ପରି ଭ୍ରମିତ ସୃଷ୍ଟି କରୁଥିବା ଏକ କାଳ ହେଉଛି ରାହୁ କାଳ। ତେବେ ଏଇ ସମୟରେ କ'ଣ କ'ଣ କାର୍ଯ୍ୟ କରିବା ଅନୁଚିତ? ଏହି ସମୟରେ ଆପଣଙ୍କର ବିଦ୍ୟା ଆରମ୍ଭ କରିବା, କୌଣସି ୟୁନିଭର୍ସିଟିରେ ଆପଣ ନାଁ ଲେଖିବାକୁ ଯାଉଛନ୍ତି, ଆଭଏଡ଼ କରିବେ ରାହୁ କାଳରେ ଆରମ୍ଭ କରିବା ପାଇଁ। କୌଣସି ଆପଣଙ୍କର ବିବାହ କାର୍ଯ୍ୟ ହେବାକୁ ଯାଉଛି, ରାହୁ କାଳରେ ଆଭଏଡ଼ କରିବେ ବିବାହର କାର୍ଯ୍ୟଟା କରିବା ପାଇଁ। କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ଭଲ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯେମିତି ଜିନିଷ କିଛି ଭଲ ଜିନିଷ କିଣୁଛନ୍ତି, ଭଲ ଆପଣଙ୍କର ଲାପଟପ୍ ହଉ, ଆପଣଙ୍କର ସୁନା ଜିନିଷ ହଉ କିମ୍ବା ମୋବାଇଲ ହଉ, ରାହୁ କାଳରେ ଆଭଏଡ଼ କରିବେ। ଏବଂ ଯେତେବେଳକୁ ଆପଣଙ୍କର ଏହି ସମୟରେ କାର୍ଯ୍ୟ କରୁଛନ୍ତି, କ'ଣ ହୁଏ, ଆପଣଙ୍କୁ ବାରେ ବାରେ ବାଧା ଆସିଥାଏ, ମାନସିକ ଚିନ୍ତା ବଢ଼ିଥାଏ ଏବଂ ଆପଣଙ୍କର ଫଳ ପାଇବାରେ ମଧ୍ୟ ଅଧିକ ବିଳମ୍ବ ମଧ୍ୟ କରିଥାଏ ରାହୁ କାଳରେ ଯେଉଁ ଜିନିଷ ଆପଣ କ୍ରୟ କରିବେ କିମ୍ବା ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି। ତେବେ କେଉଁ କେଉଁ କାର୍ଯ୍ୟ ଏହି ସମୟରେ କରିବା ଉଚିତ? ଆପଣଙ୍କର ନିତ୍ୟ ପୂଜା, ଜପ, ଧ୍ୟାନ, ଦେବୀ ଦୁର୍ଗାଙ୍କର ଆରାଧନା ଏହି ସମୟରେ ଆପଣ ଯଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ହୋଇଥାଏ। ତେବେ ରାହୁକାଳ ଆପଣଙ୍କର ଜାଣିବେ କେମିତି? ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆମର ଯେଉଁ 8ଟା ଭାଗ କରାଯାଏ, 8ଟା ମୁହୂର୍ତ୍ତ, ତା ମଧ୍ୟରୁ ଆମର 1.5 ଘଣ୍ଟା ରାହୁକାଳ କରାଯାଏ। ଗୋଟେ ଭାଗକୁ ଆମର ରାହୁକାଳ ବୋଲିକିରି ନିଆଯାଏ। ତେବେ ଆମେ ଯଦି ଆଲୋଚନା କରିବା, ରବିବାର ଦିନ ଅଷ୍ଟମ ଭାବଟାକୁ, ମାନେ ଅଷ୍ଟମ ଭାଗଟାକୁ ଆମର ରାହୁକାଳ ବୋଲିକିରି କୁହାଯାଏ। ତେବେ ସୋମବାର ଦିନ ଦ୍ୱିତୀୟ ଭାଗଟାକୁ ରାହୁକାଳ ବୋଲିକିରି କୁହାଯାଏ। ମଙ୍ଗଳବାର ଦିନ ସପ୍ତମ ଭାଗ ବୋଲିକିରି ରାହୁକାଳଟାକୁ କୁହାଯାଏ। ବୁଧବାର ଦିନ ପଞ୍ଚମ ଭାଗଟାକୁ ରାହୁକାଳ ବୋଲିକିରି କୁହାଯାଏ। ଗୁରୁବାର ଦିନ ଷଷ୍ଠ ଭାଗଟାକୁ, ଶୁକ୍ରବାର ଦିନ ଚତୁର୍ଥ ଭାଗଟାକୁ, ଶନିବାର ଦିନ ତୃତୀୟ ଭାଗଟାକୁ ଆମର ରାହୁକାଳ ବୋଲିକିରି କୁହାଯାଏ। ତାହା ଆପଣଙ୍କର ଦୈନିକ ପଞ୍ଜିକାରେ ଆପଣ ପାଇଯିବେ, ନଚେତ୍ ଆପଣଙ୍କ ଘରେ ମଧ୍ୟ ଯଦି ପାଞ୍ଜି ଅଛି, ତେବେ ଆପଣ ସେଇଥିରୁ ମଧ୍ୟ ପାଇଯିବେ ରାହୁକାଳ କେଉଁ ସମୟରେ ପଡ଼ୁଛି ଏବଂ ଆଭଏଡ଼ କରିବେ ରାହୁକାଳରେ କୌଣସି ଶୁଭ କାର୍ଯ୍ୟ ନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ବର୍ତ୍ତମାନ ଆସନ୍ତୁ ଦେଖିବା ଆମକୁ ପଠାଇଥିବା ମେସେଜ ସାଇଲିନ୍ ମଲ୍ଲିକ। ତ ସିଏ ତାଙ୍କର ଜାଣିବାକୁ ଚାହିଁଛନ୍ତି ତାଙ୍କର ପାଠପଢ଼ା, କ୍ୟାରିୟର କେଉଁ ଲାଇନ୍ରେ କଲେ ବହୁତ ଭଲ ରହିବ, ତାଙ୍କ ପାଠପଢ଼ା ଲାଇନ୍ କେମିତି ଯିବ, ଏଇ ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଆପଣ ଯଦି ଜାତକ ଦେଖିପାରୁଥିବେ, ଏଇଟା ହେଉଛି ସାଇଲିନ୍ର ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 26 ଅକ୍ଟୋବର 2013 ମସିହା ସକାଳ 4:30। ତାଙ୍କର ଜାତକ ଅନୁଯାୟୀ ତାଙ୍କର 7/3 ମିଥୁନ ରାଶିର ଜାତକ। ନବାଂଶରେ ବି ଆମେ ଯଦି ଦେଖିବାକୁ ଯିବା, 6/3 ମିଥୁନ ରାଶିର ଜାତକ। ଏଇ ଜାତକରେ ତାଙ୍କର ଲଗ୍ନାଧିପତି ଏବଂ କର୍ମାଧିପତି ବୁଧ ଏବଂ ରାଶ୍ୟାଧିପତି ମଧ୍ୟ ବୁଧ। ଜାତକରେ ରହିଛି କେଉଁଠି ନା ଦ୍ୱିତୀୟ କ୍ଷେତ୍ରରେ ଶନିଯୁକ୍ତ, ରବିଯୁକ୍ତ, ରାହୁଯୁକ୍ତ ହେଇକି ରହିଛନ୍ତି ଏବଂ ଜାତକରେ ଦ୍ୱିତୀୟାଧିପତି, ଭାଗ୍ୟାଧିପତି ଶୁକ୍ର ତାଙ୍କର ରହିଛନ୍ତି, ତୃତୀୟ କ୍ଷେତ୍ରରେ ରହିଛନ୍ତି। ଏଇ ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। କ୍ୟାରିୟର ବିଷୟରେ ତାଙ୍କର କୋଶ୍ଚିନ୍ ଯଦି ପଚାରୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍, ଦେଖନ୍ତୁ, ଏଇ ପିଲା ଜାତକରେ ତାଙ୍କର ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ରବି ଏବଂ ବୁଧ ଗୋଟେ ଘରେ ମଧ୍ୟ ଅବସ୍ଥିତ ରହିଛନ୍ତି। ରବି ମାତ୍ର ନିଚସ୍ଥ ହେଇକି ରହିଲେ। ଏଇ ଜାତକ ସିଏ ଯଦି ଚେଷ୍ଟା କରିବେ, banking sector, finance sector, insurance line, ଏଇସବୁ ଲାଇନରେ ତାଙ୍କର କର୍ମଜୀବନ ଆରମ୍ଭ କରିପାରିବେ। ତା ଛଡ଼ା ଜାତକରେ ତାଙ୍କର ଶନି ଯେହେତୁ ତାଙ୍କର ଲଗ୍ନାଧିପତି, କର୍ମାଧିପତି ଶନି ଦ୍ୱିତୀୟ ଘରେ ଅବସ୍ଥିତ ରହିଛନ୍ତି ଏବଂ ଶନି ମହାଦଶା ବର୍ତ୍ତମାନ ଚାଲୁଅଛି। ବର୍ତ୍ତମାନ ଶନି ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛି। ସେ ଚେଷ୍ଟା କଲେ ମଧ୍ୟ କୌଣସି ଟେକ୍ନିକାଲ ଲାଇନରେ ମଧ୍ୟ ପାଠ ପଢ଼ିକି ଆଗକୁ କର୍ମ ନିୟୋଜିତ ହେଇପାରିବେ। ମାତ୍ର ଏଇ ଜାତକ କର୍ମଯୋଗ ଜାତକ, ନିଶ୍ଚିନ୍ତ ଭାବରେ କର୍ମ କରି ଭଲ ଫାଇନାନ୍ସିଆଲ ଲାଇନରେ ସେ ରହିପାରିବେ ଏବଂ ଭବିଷ୍ୟତରେ ମଧ୍ୟ ଉନ୍ନତି କରିପାରିବେ। ବର୍ତ୍ତମାନ ଶନି ମହାଦଶାରେ କେତୁ ମହାଦଶା ଯେହେତୁ ଆଗକୁ ଆସିବାକୁ ଯାଉଛି, କେୟାରଫୁଲି ରହିବେ। ଯେତେବେଳକୁ ସାଇକେଲରେ ଯିବା ଆସିବା କରୁଛନ୍ତି କିମ୍ବା ନିଜେ ଯଦି ଗାଡ଼ି ମଟର ଚଲାଉଛନ୍ତି କିମ୍ବା ଗାଡ଼ି ମଟରରେ ଯିବା ଆସିବା କରୁଛନ୍ତି, ସେଥିପ୍ରତି ଟିକେ କେୟାରଫୁଲି ସେ ରହିବାକୁ ମୁଁ ଏଠି ଅନୁରୋଧ କରିବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେଉଁ ଚକ୍ର ଦୁଇଟା ଦେଖୁଛନ୍ତି, ଏଇଟା ପଠେଇଛନ୍ତି ଜଗଦୀଶଙ୍କ ପ୍ୟାରେଣ୍ଟ। ସେ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 10 ନଭେମ୍ବର 2021 ମସିହା, ଛୋଟ ଛୁଆଟେ, ଏବଂ ସମୟ ହେଉଛି ଦିନ 2 ଘଣ୍ଟା 30 ମିନିଟ୍। ତେବେ ଏଇ ଜାତକ ଅନୁଯାୟୀ ସେ ଜାଣିବାକୁ ଚାହିଁଛନ୍ତି ପିଲାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ ଏବଂ ଭବିଷ୍ୟତରେ ତାର ପାଠପଢ଼ା ଲାଇନ୍ କେମିତି ମଧ୍ୟ ରହିଛି, ଆଉ ଭବିଷ୍ୟତରେ କର୍ମଜୀବନ ଅଛି କି ନାହିଁ, ସେଇ ବିଷୟରେ ମଧ୍ୟ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଜାତକ ହେଉଛି ମୀନ ରାଶିର ଜାତକ ଏବଂ ଏଇ ଜାତକରେ ମଧ୍ୟ ତାଙ୍କର ହେଉଛି ନବାଂଶ ହେଉଛି ତାଙ୍କର ବିଛା ରାଶିର ଜାତକ। 26/12 ମୀନ ରାଶିର ଜାତକ, ଲଗ୍ନ ଏଇ ଜାତକରେ ମଧ୍ୟ ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ପିଲାର ପାଠପଢ଼ା, କ୍ୟାରିୟର ଉପରେ ପ୍ରଥମେ କୋଶ୍ଚିନ୍ ଆପଣଙ୍କର ରହିଛି। ଦେଖନ୍ତୁ, ପିଲାର ପାଠପଢ଼ା ଲାଇନ୍ ତ ବହୁତ ଭଲ ରହିଛି, ସେଇ ବିଷୟରେ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପଞ୍ଚମାଧିପତି ଯେହେତୁ ଲଗ୍ନରେ ଅବସ୍ଥିତ ରହିଛନ୍ତି, ପାଠପଢ଼ା ଲାଇନ୍ ବହୁତ ଭଲ ରହିଛି। ଆଉ ଗୋଟେ କଥା ହେଲା, ଏଇ ଜାତକରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଆପଣଙ୍କର କୋଶ୍ଚିନ୍। ସ୍ୱାସ୍ଥ୍ୟ ଅବସ୍ଥା ଏଇ ଜାତକରେ ଟିକେ ମାନେ ମଙ୍ଗଳ ଯେହେତୁ ତାଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି, ଅଷ୍ଟମ କ୍ଷେତ୍ରରେ ରବିଙ୍କର ସ୍ଥିତି ମଧ୍ୟ ରହିଯାଇଛି। ରବି ଏଇ ଜାତକରେ ଷଷ୍ଠାଧିପତି ଅଷ୍ଟମ କ୍ଷେତ୍ରରେ ରହିଛନ୍ତି। ଜାତକ ତାଙ୍କର ଶାରୀରିକ ଅସୁସ୍ଥତା ଭୋଗ ଛୋଟ ପର୍ଯ୍ୟନ୍ତ ରହିବ। ପିଲାକୁ 8 ବର୍ଷ ବୟସ ପର୍ଯ୍ୟନ୍ତ ଏଇ ଜାତକରେ ଶାରୀରିକ ଅସୁସ୍ଥତା ଯୋଗ ଲାଗିକି ରହିବ। ଅସୁସ୍ଥତା ମଧ୍ୟରେ ବର୍ତ୍ତମାନ ଶନି ସାଢ଼େ ସାତି, ମୀନ ରାଶି, ଶନି ସାଢ଼େ ସାତି ଚାଲିଛି। ଶନି ସାଢ଼େ ସାତିରେ ଶାରୀରିକ ଥଣ୍ଡା, କାଶ, ପେଟଜନିତ ସମସ୍ୟା, ଶ୍ୱାସଜନିତ ସମସ୍ୟା ଇତ୍ୟାଦି ରୋଗରେ ପୀଡ଼ିତ ମଧ୍ୟ କରେଇଥାଏ। ତେଣୁ ଏଇ ଜାତକ ସେଇ ପ୍ରକାରର ବର୍ତ୍ତମାନ 8 ବର୍ଷ ପର୍ଯ୍ୟନ୍ତ ପିଲାର ଶରୀରକୁ ଆପଣ ଜଗିକି ରହିବେ। ତାପରେ ପିଲାର ଶନି ସାଢ଼େ ସାତି ତ ପଳେଇବ। ବର୍ତ୍ତମାନ ଜାତକ ଅନୁଯାୟୀ ପିଲା ଜାତକରେ ବୁଧ ମହାଦଶା ଚାଲିଛି। ତାର ପାଠପଢ଼ା ଲାଇନ୍ କିନ୍ତୁ ବହୁତ ଭଲ କରିବ ବୁଧ ମହାଦଶା କାଳରେ ଏବଂ ପାଠ ପଢ଼ିକି ସେ ଉଚ୍ଚତମ ବିଦ୍ୟାରେ ମଧ୍ୟ ଯୋଗଦାନ କରିବ। ଏଇଠି ଆପଣଙ୍କର କେତୁ ଯେହେତୁ ତାଙ୍କର ରହିଯାଇଛନ୍ତି, ବିଛା ଘରେ କେତୁଙ୍କର ସ୍ଥିତି ରହିଯାଇଛି, ନବମ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହିଛି ଏବଂ ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିଛି। ମଙ୍ଗଳ ଭାଗ୍ୟାଧିପତି, ଦ୍ୱିତୀୟାଧିପତି ଅଷ୍ଟମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଏଇ ପିଲା ଟିକେ ଗାଡ଼ି ମଟର ଯେତେବେଳକୁ ତାକୁ ନବା ଆଣିବା କରୁଛନ୍ତି, ଟିକେ କେୟାରଫୁଲି ଗାଡ଼ି ମଟରରେ ନବା ଆଣିବା ଆପଣ କରିବେ। ଆମେ ଯଦି ନବାଂଶକୁ ଦେଖିବାକୁ ଯିବା, ନବାଂଶରେ ମଧ୍ୟ ଏଇ ଜାତକ ବହୁତ ଭଲ ଅଛି, ପାଠପଢ଼ା ଲାଇନ୍ ତ ବହୁତ ଭଲ ଅଛି, କିନ୍ତୁ ଚନ୍ଦ୍ର ନବାଂଶରେ ରହିଛି ଦ୍ୱିତୀୟ କ୍ଷେତ୍ରରେ, ନୀଚ ଅବସ୍ଥାରେ ଚନ୍ଦ୍ର, ଏମିତିରେ ମଧ୍ୟ ଲଗ୍ନରେ ଚନ୍ଦ୍ର, ମୀନ ରାଶିରେ ଚନ୍ଦ୍ର। ପିଲା ମାନସିକ ସ୍ତରରେ ଟିକେ ବିଚଳତା ଅନୁଭବ କରିବ। ସେଥିପାଇଁ ତା ମା ଯଦି ପାରୁଛନ୍ତି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ରବିବାରରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ, କେବଳ ତରଙ୍ଗ ଟିଭିରେ ଆଷ୍ଟ୍ରୋ ତରଙ୍ଗ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି ଏବଂ ଆପଣ ଚାହୁଁଛନ୍ତି ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଆପ୍ କରିକି ଜଣାନ୍ତୁ ଆପଣଙ୍କର କ'ଣ ରହିଛି ସମସ୍ୟା ଏବଂ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ମଧ୍ୟ ଲେଖିକି ପଠାନ୍ତୁ। ଆମେ ଏଇଠି ବସିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରିବୁ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ।
ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,